ଲାଇକ୍ ବଟନ୍‌କେ ହାଇଡ୍ କେନ୍ତାର କରବେ, ଗୁଟେ ଭିଡ଼ିଓରେ ଆପଣମାନେ ଜାନିଯିବେ ଲାଇକ୍ ବଟନ୍‌କେ ହାଇଡ୍ କେନ୍ତାର କରାଯାଏସି। ଚାଲୁନ୍ ଏଇ ଭିଡ଼ିଓ ଷ୍ଟାର୍ଟ କର୍ମା। ପହେଲା ଆପଣମାନେ କ୍ରୋମ୍ ବ୍ରାଉଜର ଯିବେ, କ୍ରୋମ୍ ବ୍ରାଉଜରକେ ଓପନ୍ କରିନେବେ। ସମକିରର ପାଖେ ତ କ୍ରୋମ୍ ବ୍ରାଉଜର ଥିବା। ତାପଛେ ଆପଣଙ୍କୁ ଇନେ ଲେଖବାର ଅଛେ YT studio, ଏନ୍ତା ସର୍ଚ୍ଚ କରବେ। ତାପଛେ ଲଗଇନ୍‌କେ ଟଚ୍ କରିନେବେ। ଚ୍ୟାନେଲ ଡେସ୍କଟପ୍ ସାଇଟ୍‌ରେ ଆପଣମାନଙ୍କର ଓପନ୍ ହେଇଯିବା। ଓପନ୍ ହେଇ ସାରିଲେ ଆପଣମାନଙ୍କୁ ଇନେ ଗୁଟେ ଅପସନ୍ ଦିଶୁଛେ, ଦେଖ ତଲେ ମୁଇଁ ଜୁମ୍ କରି କରି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଦେଖ, ସେଟିଂ ବାଲା ଗୁଟେ ଅପସନ୍, ଇନକେ କ୍ଲିକ୍ କରବେ। ଆପଣମାନଙ୍କୁ ଇନକେ କ୍ଲିକ୍ କରବା ଅଛେ ଅପଲୋଡ ଡିଫଲ୍ଟସ୍, ଇନକେ କ୍ଲିକ୍ କରବେ, ଆଡଭାନ୍ସ ସେଟିଂକେ ଯିବେ, ତଲକେ ସ୍କ୍ରଲ୍ କରବେ, "Show how many viewer like this video", ଆପଣମାନେ ଯଦି ଟିକ୍ କରିଦେବେ ବେଲେ କିନି, ଟିକ୍ କରି କରି ଆପଣମାନେ ଇଆଡ଼େ ଗୁଟେ ସେଭ୍ ବାଲା ଅପସନ୍‌ଟା ଆଉଛେ, ଇନକେ ଯଦି ଅନ୍ କରିଦେଲେ ବେଲେ ଆପଣଙ୍କର ଲାଇକ୍ ସବୁ ଦିଶବା। ଯଦି ଅନଟିକ୍ କରିଦେଲେ, ମୁଇଁ ଯେନ୍ତା କି ଅନଟିକ୍ କରିଦଉଛେଁ, ଆଉ ଏନ୍ତା ଯଦି ସେଭ୍ କରବେ ବେଲେ କିନି, ମୁଇଁ ସେଭ୍ କରିଛେଁ, ହେଥିଲାଗି ସେଭ୍ ବାଲା ହାଇଡ୍ ନି ହେବାର୍। ଆପଣମାନଙ୍କୁ ଏନ୍ତା କରି ଟିକ୍ କରିନେବେ। ଲାଇକ୍ ବଟନ୍ ଆପଣମାନେ କାହାକେ ଯଦି ଦେଖାବା ଲାଗି ନି ଚାହବାର୍ ବେଲେ ଇନକେ ଅନଟିକ୍ କରିଦେବେ ଆର୍ ସେଭ୍‌କେ କ୍ଲିକ୍ କରବେ, ଯେନ୍ତା କି ସାଇଡ୍‌ରେ ଅଛେ, ଆପଣମାନଙ୍କର ଲାଇକ୍ ହାଇଡ୍ ହେଇଯିବା, ଖାଲି ଆପଣମାନେ YT ଷ୍ଟୁଡିଓରେ ଦେଖିପାରବେ। ଭିଡ଼ିଓ ଯଦି ଭଲ୍ ଲାଗଲା ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍‌କେ ଅଲ୍ କରିଦେବେ।